ସରିଛି ଆୟକର ବିଭାଗର ରେଡ୍। ଖୁବ୍ ଶୀଘ୍ର ପଞ୍ଝା ମାରିପାରେ ଇଡି। କାଙ୍ଗାଳ ହୋଇପାରନ୍ତି ଡିଏନ୍ ଗ୍ରୁପ ମୁଖ୍ୟ, ଫସିପାରନ୍ତି ଅନେକ ଇନଭେଷ୍ଟର। ଦୁର୍ନୀତିର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ ସରିଛି ଆୟକର ବିଭାଗର ରେଡ୍। ଖୁବ୍ ଶୀଘ୍ର ପଞ୍ଝା ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମ୍ପାନୀ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଓ ଅନ୍ୟ କର୍ମଚାରୀଙ୍କୁ ଜେରା କରିବାକୁ ନୋଟିସ୍ କରିବ ଇଡି। IT ବିଭାଗ ପକ୍ଷରୁ ଜବତ ଦସ୍ତାବିଜ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟକର ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ 4 ଦିନ ଧରି ମାରାଥନ ରେଡ୍ କରିଥିଲା ଆୟକର ବିଭାଗ। କମ୍ପାନୀ ମୁଖ୍ୟ ଜଗଦୀଶ ନାୟକ ଓ ଅନ୍ୟ କର୍ମଚାରୀଙ୍କୁ ଜେରା ହୋଇଛି। ତେବେ ଟିକସ ଫାଙ୍କିବା, ବେନାମୀ ଟଙ୍କାର ସୂତ୍ର ସମ୍ପର୍କରେ ସେମାନଙ୍କୁ ପୃଥକ ପୃଥକ ଓ ମୁହାଁମୁହିଁ ବସାଇ ଜେରା କରିଥିଲା ଇନକମ୍ ଟ୍ୟାକ୍ସ। ରେଡ୍ ବେଳେ ଜବତ ହୋଇଛି କୋଟି କୋଟି ଟଙ୍କା। ଡିଏନ୍ ଗ୍ରୁପ ମୁଖ୍ୟ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପେନ୍ଡ୍ରାଇଭ୍, ଲାପଟପ୍, ହାର୍ଡଡିସ୍କ ଆଦି ଜବତ ହୋଇଛି। ସେ ସବୁ ଡିଜିଟାଲ ପ୍ରମାଣକୁ ଏକ୍ସପର୍ଟଙ୍କ ମାଧ୍ୟମରେ ଛାନଭିନ୍ କରୁଛି ଆୟକର ବିଭାଗ। ଆୟର ଉତ୍ସ ଦେଖାଇ ନପାରିଲେ ଏହା ବେଆଇନ ଆୟ ବୋଲି ମଧ୍ୟ ଜଣାପଡ଼ିବ। ତେବେ ଏହି ଟଙ୍କା ଉପରେ ଟିକସ, ପେନାଲିଟି, ସୁଧ ଆଦିକୁ ମିଶାଇ ଆଦାୟ କରିବ ଆୟକର ବିଭାଗ। ଅନ୍ୟପଟେ ଏହି ଠକେଇ ଘଟଣାକୁ କେନ୍ଦ୍ର କରି ଡିଏନ୍ ଗ୍ରୁପ ଉପରେ ଛାନଭିନ୍ କରିପାରେ ଇଡି। ଯଦି ଇଡି ଯାଞ୍ଚ କରେ, ତେବେ ଏ ଟଙ୍କା କେଉଁଠୁ ଆସିଥିଲା ବା କିଏ ଦେଇଥିଲା ଏବଂ କେତେ ଦେଇଥିଲା, ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ଏସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ଆର୍ଥିକ ଦୁର୍ନୀତିର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।